ଗୀତା ପ୍ରକୃତରେ ଗୋଟେ ଗ୍ରନ୍ଥ ନା ପୌରାଣିକ କଥା?
ଭଗବତ ଗୀତା ଆଦୌ ଧର୍ମଗ୍ରନ୍ଥ ହିଁ ନୁହେଁ।
ଆପଣଙ୍କର ପ୍ରିୟ ଶ୍ଲୋକଟି କ'ଣ?
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।
ଯେତେବେଳେ ସେ ମାମକମ ଶରଣಂ ବ୍ରଜ ଶବ୍ଦଟି ଆସେ, ମୋର ସବୁଠୁ ପ୍ରିୟ ଶ୍ଲୋକ। ମୁଁ କେବେ ଆଶା କରିନଥିଲି ଆପଣ ସେଇଠି କହିବେ ବୋଲି।
ଆମକୁ ଦୁଃଖରୁ ମୋକ୍ଷ କହିଲେ ପରମ ଆନନ୍ଦ। ଅନନ୍ୟାଶ୍ଚିନ୍ତୟନ୍ତୁ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏମିତି ଏକ ପୁସ୍ତକ ବା ଗ୍ରନ୍ଥ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯାହାକୁ ଆପଣ ନିଜର ବହି ଥାକରେ ହେଉ ବା ଆପଣଙ୍କର ଠାକୁର ଘରେ ହେଉ ବା ପଢ଼ୁଥିବା ଟେବୁଲ ଉପରେ ହେଉ ବା କେତେବେଳେ କୋର୍ଟର ଚାରିକାନ୍ଥ ଭିତରେ ଦେଖିବାକୁ ପାଆନ୍ତି। ପ୍ରାୟ ଜାଣିସାରିବେଣି ଆପଣମାନେ। ତାହା ହେଉଛି ଶ୍ରୀମଦଭାଗବତ ଗୀତା, ଯାହାକୁ ନେଇ ଆମ ହିନ୍ଦୁ ଧର୍ମରେ ବହୁତ ସମ୍ମାନ ଥାଏ। ଆମେ ତାକୁ ବହୁତ ସମ୍ମାନ ଦେଉ। ଆଜି ସେଇ ଗୀତାକୁ ନେଇ ଅନେକ ପ୍ରଶ୍ନ ଛୋଟବେଳୁ ମୋ ମନରେ ସମାହିତ ହୋଇକି ଥିଲା। ତାର ଉତ୍ତର ଖୋଜୁ ଖୋଜୁ ଆଜି ଆମେ ଆସି ପହଞ୍ଚିଛୁ ଡକ୍ଟର ସ୍ୱାମୀ ଚିଦାନନ୍ଦ ମହାରାଜଙ୍କ ପାଖରେ। ଦର୍ଶକ ବନ୍ଧୁ, ତାଙ୍କ ବିଷୟରେ ତ କହିବାକୁ ଗଲେ ସମ୍ପୂର୍ଣ୍ଣ ପଡକାଷ୍ଟ ବି ଛୋଟ ପଡ଼ିବ, ହେଲେ ଅତି ସଂକ୍ଷେପରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ସିଏ ହେଉଛନ୍ତି ଇଣ୍ଟରନ୍ୟାସନାଲ ଗୀତା ମିଶନର ଅଧ୍ୟକ୍ଷ, ଅର୍ଥାତ୍ ଗୀତାକୁ ନେଇ ସମ୍ପୂର୍ଣ୍ଣ ଜୀବନ ସମର୍ପିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସ୍ୱାମୀଜୀ, କିପରି ଅଛନ୍ତି?
ହଁ, ପ୍ରଭୁ ଇଚ୍ଛାରେ ବହୁତ ଭଲ ଅଛି।
ଭଲ ଅଛନ୍ତି? ଗୀତା ପାଇଁ ପ୍ରାୟ ଆପଣଙ୍କ ଜୀବନ ସମର୍ପିତ। ଗୀତାକୁ ନେଇ ମନରେ ମୋ ଭଳି ଏ ସମାଜରେ ବହୁତ ୟଙ୍ଗ, ବୟସ୍କ ଲୋକ, ଛୋଟ ପିଲା ଅନେକ ପ୍ରଶ୍ନ ଥାଏ। ସେ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ। ସ୍ୱାମୀଜୀ, ମୋର ପ୍ରଥମ ପ୍ରଶ୍ନ, ସ୍ୱାମୀଜୀ, ଗୀତା ପ୍ରକୃତରେ ଗୋଟେ ଗ୍ରନ୍ଥ ନା ପୌରାଣିକ କଥା ନା ଗୀତାକୁ ଆପଣଙ୍କ ଭାଷାରେ ଆପଣ କ'ଣ କହିବେ?
ଆପଣଙ୍କର ଏ କଥା ମାଧ୍ୟମରେ କେବଳ ଉତ୍କଳୀୟମାନଙ୍କୁ ନୁହେଁ, ଭାରତୀୟମାନଙ୍କୁ ନୁହେଁ, ବିଶ୍ୱର ପ୍ରତିଟି ମଣିଷମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି, ଭଗବତ ଗୀତା ଆଦୌ ଧର୍ମଗ୍ରନ୍ଥ ହିଁ ନୁହେଁ।
ଆଚ୍ଛା ମହାରାଜ।
କାରଣ ମଣିଷ ମନରେ ଆଜି ପର୍ଯ୍ୟନ୍ତ ରହିଛି ଗୀତା ବୋଧ ଗୋଟେ ଧର୍ମଶାସ୍ତ୍ର। ଆମେ ଯେ ପର୍ଯ୍ୟନ୍ତ ଭଗବତ ଗୀତାଙ୍କୁ ଗୋଟେ ଧର୍ମଶାସ୍ତ୍ରର ଗଣ୍ଡି ଭିତରେ, ପରିଧି ଭିତରେ ଆମେ ତାକୁ ବାନ୍ଧି କରି ରଖିବା, ସେ ପର୍ଯ୍ୟନ୍ତ ବାସ୍ତବ ଗୀତା କ'ଣ ବା ଗୀତାର ଉଦ୍ଦେଶ୍ୟ କ'ଣ ବା ଗୀତାର ଲକ୍ଷ୍ୟ କ'ଣ, ତାଙ୍କର ମାର୍ଗଦର୍ଶନ କ'ଣ, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ତେଣୁ ବିନମ୍ରତାର ସହ ସବୁବେଳେ ସେବକ ଗୋଟେ ଧାଡ଼ି କୁହେ ଯେ ଗୀତା ଆଦୌ ଧର୍ମଗ୍ରନ୍ଥ ନୁହନ୍ତି ବା ଧର୍ମଶାସ୍ତ୍ର ନୁହନ୍ତି ବା ଏହା କେବଳ ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କିମ୍ବା ଆମ ସାଧାରଣ ମନରେ ଗୋଟେ ପ୍ରଶ୍ନ ଯେମିତି ଆସେ, ଏହା କେବଳ ବୋଧେ ପଣ୍ଡିତମାନେ ପଢ଼ିବେ, ଯେଉଁମାନେ ବାବାଜୀ ବୈଷ୍ଣବ ହେଇଯିବେ ସେଇମାନେ ବୋଧେ ପଢ଼ିବେ, ଏପରି ବି ନୁହେଁ। ତେଣୁ ଗୋଟିଏ ଧାଡ଼ିରେ କହିବି, ଗୀତା ଧର୍ମଶାସ୍ତ୍ର ନୁହେଁ, ବରଂ ଏହା ଏକ ମାନବୀୟ ସମ୍ବିଧାନ। ସମଗ୍ର ବିଶ୍ୱର ପ୍ରତିଟି ମଣିଷ ପାଇଁ କ'ଣ ନୀତି ନିୟମ, ଚାଲିଚଳନ କିପରି କ'ଣ ସମ୍ବିଧାନ ଯେପରି ଗୋଟେ ଦେଶ ଚଳାଏ ନୀତି ନିୟମକୁ ନେଇ ଆଧାର କରି, ତ ମଣିଷ ଜୀବନ ପାଇଁ ଗୋଟେ ଆଧାର, ମାର୍ଗଦର୍ଶନର ଆଧାର କ'ଣ, ସେ ହେଉଛି ଭଗବତ ଗୀତା, ଯାହାକୁ କୁହେ ଏହା ଧର୍ମଶାସ୍ତ୍ର ନୁହେଁ, ଏହା ଏକ ମାନବୀୟ ସମ୍ବିଧାନ।
ସ୍ୱାମୀଜୀ, ମାନବୀୟ ସମ୍ବିଧାନ ଆର ଅର୍ଥ ଆପଣ କହିବାକୁ ଯାଉଛନ୍ତି, ଚାହୁଁଛନ୍ତି କି ଆକୁ ଆମେ ପଠନ କଲେ ଦିନଚର୍ଯ୍ୟା, ଜୀବନ ଶୈଳୀ ସବୁକିଛି ଗୋଟେ ସିଷ୍ଟମେଟିକ ୱେରେ ଯିବ?
ସିଷ୍ଟମେଟିକ।
ବିଲକୁଲ। ସ୍ୱାମୀଜୀ, ଆମ ପଡକାଷ୍ଟରେ ବହୁତ ୟଙ୍ଗ ପିଲା ଯୋଡ଼ି ହେଇକି ଅଛନ୍ତି ଆଉ ଆମେ ପ୍ରତ୍ୟେକ ପଡକାଷ୍ଟ ପୂର୍ବରୁ ପ୍ରାକ୍ଟିକାଲି ସେମାନଙ୍କର ଅନେକ ପ୍ରଶ୍ନ ମୁଁ ସାଙ୍ଗରେ ନେଇକି ଆସିଥାଏ। ଆପଣଙ୍କୁ ପଚାରିବା ପାଇଁ ବି ମୋ ପାଖରେ ଗୁଡ଼ାଏ ପ୍ରଶ୍ନ ଅଛି। ସ୍ୱାମୀଜୀ, ଗୋଟେ ଜଣଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ଜଣେ ଡକ୍ଟର, ନ୍ୟୁରୋ ସାଇନ୍ସର ଡକ୍ଟର। ସିଏ ଯେତେବେଳେ ୟଙ୍ଗ ଥିଲେ, ସ୍କୁଲିଂ ଥିଲା ସେତେବେଳେ, ସେ ଗୀତାଟାକୁ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ସେକେଣ୍ଡ ଟାଇମ୍ ଗୀତାକୁ ଷ୍ଟଡି କଲେ ଯେତେବେଳେ ସିଏ ମେଡିକାଲ ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମେଡିକାଲରେ ସାଇନ୍ସ କମ୍ପ୍ଲିଟ୍ ହେଲା ପରେ ଡକ୍ଟର ହେଲେ, ସେତେବେଳେ କିଛି ବର୍ଷ ପ୍ରାକ୍ଟିସ୍ ପରେ ବି ସେ ପଢ଼ିଲେ ଏବଂ ତାଙ୍କର ଗୋଟେ ଉକ୍ତି ସେଥିରେ ସେ କହିଥିଲେ ଯେ ଗୀତାକୁ ଯେତେବେଳେ ମୁଁ ତିନି ଥର ପଢ଼ିଲି, ତିନି ଭାଷାରେ ବୁଝିଲି, ଅର୍ଥାତ୍ ତିନି ଥର ମୁଁ ବିଭିନ୍ନ ଅର୍ଥର ଅର୍ଥ ପାଇଲି ତା ଦେହରୁ।
ସ୍ୱାମୀଜୀ, ଆପଣ ଗୀତାକୁ ବାରମ୍ବାର ବହୁତ ଥର ପୃଷ୍ଠା ଉଲଟେଇଛନ୍ତି, ଆପଣ ଗୀତାରେ PhD କରିଛନ୍ତି, ଡକ୍ଟରେଟ ଲାଭ କରିଛନ୍ତି। ସ୍ୱାମୀଜୀ, ଏଇ କଥା କ'ଣ ସତ ଯେ ଗୀତାରେ ମର୍ମ ବାରମ୍ବାର ଆପଣଙ୍କ?
ଏଇଠି କହିବି, ଆପଣ ଏଇ ପ୍ରଶ୍ନଟି କରୁଥିଲା ଭିତରେ ମୋ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଉଛି ଆପେ ଆପେ। ଇଏ କେତେ ଶହ ଥର ବୋଧେ ଗୀତାକୁ ପଢ଼ିଥିବି ତାର ହିସାବ ନାହିଁ। ଆଜି ବି ଆପଣମାନଙ୍କ ସମ୍ମୁଖରେ ଭଗବାନ ଜଗନ୍ନାଥଙ୍କର ନାମ ନେଇ ବାହି ଦେଇ କହିବି, ଆଜି ବି ଯେତେବେଳେ ଗୀତା ପଢ଼େ ଯେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ରିଡର ଭାବରେ ମୋତେ ଆଜି ବି ଅନୁଭବ ହୁଏ।
ସତରେ ସ୍ୱାମୀଜୀ?
ଏହା ମୋ ହୃଦୟର କଥା। ଆପଣ ଗୀତାଙ୍କୁ ଯେତେବେଳେ ଯେତେ ଥର, ମୁଁ କହିଲା ବେଳକୁ ଶରୀର ଏବେ ମୋର ରୋମାଞ୍ଚ ହଉଛି।
ଆଜ୍ଞା ସ୍ୱାମୀଜୀ।
ଗୀତାଙ୍କୁ ମୁଁ ଯେତେବେଳେ ପଢିଛି, ଯେତେ ଥର ପଢିଛି, କିଛି ନା କିଛି ନୂତନ ବାର୍ତ୍ତା ତା ଦେହରୁ ମୁଁ ପାଇଛି ଟିଲ୍ ନାଉ, ଆଜିର ଦିନରେ।
ସ୍ୱାମୀଜୀ, ଆପଣ କେତେ ହଜାର ଥର ପଢି ସାରିଲେଣି? ତାପରେ ବି ପାଉଛନ୍ତି।
ମାନେ ବୋଧେ ମୁଁ PhD ରେ ଯୋଉଗୁଡ଼ା ଲେଖିଛି, ତାହା ବୋଧେ that is not sufficient. ଏବେ ମୋର ବି ଅନୁଭବରେ ଆସେ, ଆରେ ଏତେ କଥା ଆହୁରି ଅଛି, ଆକୁ କେତେବେଳେ ସୀମାବଦ୍ଧ କରିହବ ନାହିଁ।
କରିହବ ନାହିଁ ନା।
ଆଉ ମୁଁ ସେଇ ଯୋଉ ମୋର ଶୋଧ ଗ୍ରନ୍ଥ ଯୋଉଟା ଲେଖିଥିଲି, ହ୍ୟୁମାନିଜିମ୍ ଇନ୍ ଭଗବତ ଗୀତା, ତାର ଯୋଉ ପ୍ରଥମ ପ୍ରିଫେସରେ ଯୋଉଟା ଲେଖିଥିଲି ଯେ ଗୀତା ଏଭଳି ଏକ ମହୋଦଧି, ଯାହାର ଯେତେ ତଳକୁ ଯିଏ ଯାଇଛି ସେ ତାର ଆନନ୍ଦକୁ ଅନୁଭବ କରିଛି ଏବଂ ସେଠି ସେ ଯୋଉ ମଣି ବା ମୁକ୍ତା ବା ତାର ଅନୁଭୂତି ଯାହା ପାଇଛି, ସେ ତାକୁ ସାଉଁଟିକି ତାକୁ ଲିପିବଦ୍ଧ କରିଛି। ତେଣୁ ଆଜି ବି ସେ ଗଭୀରତାକୁ ଯିବା ପାଇଁ ମୁଁ ପ୍ରଚେଷ୍ଟିତ ହେଇକି ରହିଛି ଆଜି ବି।
ଆଜି ବି ନା।
ଆଉ ଏହା ମୁଁ ଖୋଲା ମନରେ କହୁଛି ଆପଣଙ୍କୁ, ଗୀତା ଆଜି ବି ମୋ ଭିତରେ ନୂତନତ୍ୱର ଭାବ ସୃଷ୍ଟି କରେ, ନୂତନତ୍ୱର ସ୍ୱାଦ ମଧ୍ୟ ଦିଏ।
ସ୍ୱାମୀଜୀ, ଏଇଠି ଟିକେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ମନରେ ଉଙ୍କି ମାରିଲାଣି। ଆପଣଙ୍କର ପ୍ରିୟ ଶ୍ଲୋକଟି କ'ଣ ଗୀତା ଭିତରେ? ଆଉ ଏତେ ତ କେତେ, ପ୍ରଥମେ ଟିକେ ଆଗେ ଅଟକେଇବି ଯେ ଗୀତାରେ କେତେ ଶ୍ଲୋକ ଅଛି?
ଭଗବତ ଗୀତାରେ ବର୍ତ୍ତମାନ ଯାହା ଆମର ଲିପିବଦ୍ଧ ତାହା 700 ଶ୍ଲୋକ।
700?
700।
ସମ୍ପୂର୍ଣ୍ଣ 700 ନା 700 ଆଉ କିଛି ଅଛି?
745 ଶ୍ଲୋକ ଆମର ଯାହା ପ୍ରାମାଣିକ ଅନୁସାରେ। ଏବଂ ଏହା ମଧ୍ୟ ଲିପିବଦ୍ଧ ହେଇକି ରହିଛି, ହଜାରରୁ ଉର୍ଦ୍ଧ୍ୱ ଶ୍ଲୋକ ତା ମଧ୍ୟରେ ସଂଗୃହୀତ ହେଇକି ରହିଥିଲେ, କିନ୍ତୁ କାଳକ୍ରମେ ଧୀରେ ଧୀରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ଶ୍ରୀଧର ସ୍ୱାମୀଙ୍କ ଦ୍ୱାରା, ମଧୁସୂଦନ ସରସ୍ୱତୀଙ୍କ ଦ୍ୱାରା ଏସବୁ ଯେତେବେଳେ ଏଡିଟିଂ ହେଲା ଏବଂ ସର୍ବଶେଷ ଆମେ ବର୍ତ୍ତମାନ ଯାହା ଉପଲବ୍ଧ ଏହା 700 ଶ୍ଲୋକ ବିଶିଷ୍ଟ।
କାଳକ୍ରମେ ହୁଁ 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 ଆପଣଙ୍କର ପ୍ରିୟ ଶ୍ଲୋକଟି କ'ଣ?
ଭଗବତ ଗୀତାର ପ୍ରତିଟି କଥା ଯଦିଓ ହୃଦୟ ସହିତ ସନ୍ନଦ୍ଧ ହେଇକି ରହିଛି, ମୁଁ କେବଳ କହିବି ଆପଣଙ୍କୁ, ଗୀତାରେ ଗୋଟେ ଶେଷ ଆଡ଼କୁ 18 ଅଧ୍ୟାୟରେ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।
ସ୍ୱାମୀଜୀ, ଆପଣ କହିଲା ବେଳକୁ ମୋର ବି ରୁମମୂଳ ଟାଙ୍କୁରି ଉଠୁଛି ଯେ ସତ କହୁଛି ସ୍ୱାମୀଜୀ, ଯେତେବେଳେ ସେ ମାମକମ ଶରଣಂ ବ୍ରଜ ଶବ୍ଦଟି ଆସେ, ମୋର ସବୁଠୁ ପ୍ରିୟ ଶ୍ଲୋକ। ମୁଁ କେବେ ଆଶା କରିନଥିଲି ଆପଣ ସେଇଠି କହିବେ ବୋଲି, କାରଣ ଆ ପର ପ୍ରଶ୍ନଟିରେ ମୁଁ ଆପଣଙ୍କୁ ପଚାରିଥାନ୍ତି, ସ୍ୱାମୀଜୀ ମୋର ସେଇଠି ପ୍ରିୟ ଆପଣ ଟିକେ ବ୍ୟାଖ୍ୟା କରନ୍ତୁ, କିନ୍ତୁ ଆପଣ ଆରମ୍ଭରୁ ସେଇଟା କହିଦେଲେ।
କାରଣ ଆପେ ଆପେ ମନ ଟାଣି ହେଇଯାଏ।
ଏ ମୁଁ ଆଶ୍ଚର୍ଯ୍ୟ ସ୍ୱାମୀଜୀ।
ସେ ଗୋଟେ ଅଲୌକିକ ଶକ୍ତି ଆଡକୁ ଟାଣି ହେଇଯିବ ଆପେ ଆପେ ମନ।
ସ୍ୱାମୀଜୀ, ସେ ଶବ୍ଦରେ ସମ୍ପୂର୍ଣ୍ଣ ଶ୍ଲୋକଟିରେ ସବୁ ଅର୍ଥ କଣ ଯେ ସବୁ କିଛି ଛାଡି ମୋର ଶରଣାଗତ ହେଇଯାଅ?
ହଁ, ମୁଁ ଏଇଠି ଆପଣମାନଙ୍କୁ ଏ ପ୍ରଶ୍ନ ବି ଗୀତାଙ୍କର ଏ ଶ୍ଲୋକର ଉପରେ ଅନେକ ପ୍ରଶ୍ନ ମଧ୍ୟ ମୁଁ ଅନେକ ଜାଗାରେ ପାଇଛି ସର୍ବସାଧାରଣରେ। ଏବଂ ସମସ୍ତଙ୍କୁ ଯୋଉ ଉତ୍ତରଟି ଦିଏ, ଆପଣଙ୍କର ଉତ୍ତର ମଧ୍ୟ ମୁଁ ତାହା ହିଁ ଦେବି। ସେଠି ଯୋଉ ଗୋଟେ ଶବ୍ଦ ଦିଆଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ।
ଏକ୍ଜାକ୍ଟଲି। କାରଣ ସେତେବେଳେ
ତ ଗୀତା ଯେତେବେଳେ ସୃଷ୍ଟି ହେଲେ, ଆମେ ଆଜି ବିଶ୍ୱରେ ଯେତେ ନାମାଙ୍କିତ ଧର୍ମ ଦେଖୁଛେ, କେହି ନଥିଲେ।
ମୁଁ ସେଇ ପ୍ରଶ୍ନକୁ ଆସିଥାନ୍ତି ସ୍ୱାମୀଜୀ, ଆପଣ କିପରି ବାରମ୍ବାର ମୋର ପ୍ରଶ୍ନ ପୂର୍ବରୁ ଉତ୍ତରକୁ ତିଆରି କରୁଛନ୍ତି, ମୁଁ ବି ବୁଝିପାରୁନି। ସେ କୃଷ୍ଣଙ୍କର
ମାନେ ଏହା ହୁଏତ ସେ ଅଦୃଷ୍ଟ ପରମେଶ୍ୱରଙ୍କର ନିଶ୍ଚିତ ଇଚ୍ଛା।
ନିଶ୍ଚିତ ଇଚ୍ଛା। ମୁଁ
ଯେ ସର୍ବଧର୍ମାନ ବାସ୍, ସର୍ବଧର୍ମ ହେଇପାରେ କିନ୍ତୁ
ସ୍ୱାମୀଜୀ, ଟିକେ ଅଟକେଇବି ଯେ ଏଇ ଯୋଉ ଏଇ କଥାକୁ ନେଇ ଅନେକ ଧର୍ମ ଭିତରେ ଅନେକ ଥର ବିବାଦ ଉଠିଛି, କୋଉ ଧର୍ମରେ କୋଉ ଧର୍ମକୁ ବିରୋଧ କରାଯାଇଛି, କିନ୍ତୁ ସନାତନ ଧର୍ମ ଗୋଟିଏ ଧର୍ମ ଯୋଉଠି କୋଉ ଧର୍ମକୁ ବିରୋଧ କରାଯାଇନି।
ନା।
କିନ୍ତୁ ଗୀତାରେ ମୁଁ କେବଳ ଏଇ ଗୋଟିଏ ପଦ ବା ଶବ୍ଦ ପାଇଛି, ସର୍ବଧର୍ମ, ତାର ଅର୍ଥଟାକୁ ଆପଣ ଟିକେ ବ୍ୟାଖ୍ୟା କରିକି ବ୍ରେକଡାଉନ ଟିକେ କରିବେ।
ଏଇଟା ହଉଛି ବର୍ତ୍ତମାନ ସମାଜ ପାଇଁ ଗୋଟେ ଅତ୍ୟାବଶ୍ୟକ ଶ୍ଲୋକ ଏବଂ ଅତ୍ୟାବଶ୍ୟକ ମାର୍ଗଦର୍ଶନ। କାରଣ ଧର୍ମ କେତେବେଳେ ସୃଷ୍ଟି ହେଇନଥାଏ ମଣିଷ ଭିତରେ ହିଂସା ପ୍ରଚଳିତ ଭାବନା ତିଆରି କରିବା ପାଇଁ ବା ଧର୍ମ ବିଶୃଙ୍ଖଳା ତିଆରି କରିବା ପାଇଁ, ଭେଦଭାବ ସୃଷ୍ଟି କରିବା ପାଇଁ ଆଦୌ ଧର୍ମ ତିଆରି ହେଇନାହିଁ। ଏବଂ ଯୋଉ ଧର୍ମଧାରା ଭିତରେ ଏ ପ୍ରକାର କଥା ଅଛି, ତାହା କେତେବେଳେ ଧର୍ମ ହିଁ ନୁହେଁ, ମୁଁ ଦୃଢ଼ତାର ସହ କହିବି। ଏବଂ ସନାତନ ପରମ୍ପରା ତ ସନାତନ ଧର୍ମର ଯୋଉଟା କ୍ରିମ୍, ସନାତନ ସାରାଂଶ କହିଲେ, ସିଦ୍ଧାନ୍ତ ଶାସ୍ତ୍ର କହିଲେ ଭଗବତ ଗୀତା।
ହୁଁ ହୁଁ
ସେଥିରେ ଯେତେବେଳେ ସର୍ବଧର୍ମାନ ଆସୁଛି, ଏହା ସମ୍ପୂର୍ଣ୍ଣ ଭାବରେ କହିବି, this is complete life management course. ଇଏ ସେବକ ସେଇଥିପାଇଁ ଲାଇଫ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ନାଁ ଦିଏ ସବୁ ଜାଗାରେ। ଗୀତା କଥା କହିଲା ବେଳେ ମୁଁ ଅଲ୍ଟିମେଟଲି ଲାଇଫ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଶବ୍ଦଟିକୁ ଆଣେ। ଏବଂ ଏଠି ଯୋଉ ସର୍ବଧର୍ମାନ ଦିଆଯାଇନି, ଯେତେବେଳେ ଆଜିର ନାମାଙ୍କିତ ଧର୍ମ ଯେତେବେଳେ ନଥିଲା, ତାହେଲେ ଏଠି କୋଉ ଧର୍ମର କଥା କୁହାଗଲା? ଏହା ହିଁ ହେଉଛି ବର୍ତ୍ତମାନର କ୍ୱେଶ୍ଚନ। ଅନେକ ୟୁଥ ମାନଙ୍କର ଏବଂ ବୟସ୍କ ଲୋକମାନଙ୍କର ମଧ୍ୟ ଏ ପ୍ରଶ୍ନ, କେବଳ ଆପଣଙ୍କର ନୁହେଁ। ମୁଁ ସେମାନଙ୍କୁ ଏଇ ଗୋଟିଏ ଉତ୍ତର ରଖେ, ଏହା ହେଉଛି ସମ୍ପୂର୍ଣ୍ଣ ଜୀବନ ଧର୍ମ। ଜୀବନର
ଏଇ ଧର୍ମର ଅର୍ଥ, ଏଇ ଯୋଉ ଧର୍ମ ବୋଲି ଲେଖା ହେଇଛି, ଶବ୍ଦର ଅର୍ଥ ହେଉଛି ଜୀବନ।
ଜୀବନ ଧର୍ମୀ। କାରଣ ଆଖିର ଧର୍ମ ଯାହା, କାନର ଧର୍ମ ସେୟା ନୁହେଁ।
ନା।
କାନର ଧର୍ମ ଯାହା, ମୁଖର ଧର୍ମ ସେୟା ନୁହେଁ। ମୁହଁର ଧର୍ମ ହାତର ଧର୍ମ ସହିତ ସମାନ ନୁହେଁ। ତେଣୁ ଯେତେ ଇନ୍ଦ୍ରିୟର ଧର୍ମ ଗୁଡ଼ିକ ରହିଛି, ତମେ ଇନ୍ଦ୍ରିୟ ବଶବର୍ତ୍ତୀ ନ ହେଇ, ଇନ୍ଦ୍ରିୟାନୁକୂଳ ନ ହୋଇ ଆତ୍ମଧର୍ମୀ ହୁଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ, ଆତ୍ମଭିମୁଖୀ ହୁଅ, ଆତ୍ମଦର୍ଶୀ ହୁଅ।
ଆଜ୍ଞା ଆଜ୍ଞା
ତ ମାମେକମ ଶରଣମ ବ୍ରଜ। ତ ମୋ ଅଭିମୁଖୀ ହେଲେ କଣ ହବ?
ସେ ଶବ୍ଦ ଶୁଣିଲା ବେଳକୁ
ମୋ ଭିତରେ ଅଟୋମେଟିକ ସେଇ ଦିବ୍ୟ ଚେତନା, ଦିବ୍ୟ ସ୍ଫୁରଣର ଭାବନା
ମାନେ ସବୁ ଇନ୍ଦ୍ରିୟକୁ ନିଷ୍କ୍ରିୟ କରି ମୋ ପାଖରେ ତମେ ଶରଣାଗତ ହେଇଯାଅ, ମାନେ ନ୍ୟୁଟ୍ରାଲାଇଜ ହେଇଯାଅ।
କାରଣ ଯଦି ଆଖି ଆଖିର ଧର୍ମ ଭିତରେ ବାନ୍ଧି ହେଇକି ରହିଲା, ଭଲ ଭୁଲର ବିଚାର ମୁଁ କରିପାରିବି ନାହିଁ। ମୁହଁ ଯଦି ମୁହଁର ଧର୍ମକୁ ନିବଦ୍ଧ ହେଇକି ରହିଲା, ମୁଁ ଯୋଉଟା କହୁଛି ଠିକ, ଅର୍ଜୁନ ବିଷାଦ ଯୋଗ ପରି, ମୁଁ ଯାହା କହୁଛି ଠିକ, ଏଇ ଭାବନା ଭିତରେ ଆମେ ସୀମାବଦ୍ଧ ହେଇଯିବ। ଆମେ ଅନ୍ୟର ଚୁଗୁଲି କରି କରି ଜୀବନର ଜବନିକା ହେଇଯିବ, କିନ୍ତୁ କଥାର ଜବନିକା ହବନି ନା। ସେ ଧର୍ମକୁ ତମେ ଛାଡ଼ ଏବଂ ପ୍ରତିଟି ଇନ୍ଦ୍ରିୟ ଗୁଡ଼ିକୁ କ'ଣ କର ନା, ଆମର ଗୋଟେ ଦ୍ୱିତୀୟ ଅଧ୍ୟାୟରେ ଗୋଟେ ବଢିଆ ଶ୍ଲୋକଟିଏ ରହିଛି ସ୍ଥିତପ୍ରଜ୍ଞ ଲକ୍ଷଣରେ, ଯଥା ନଦୀନାଂ ବହବମ୍ବୁ ବେଗା। ବିଶ୍ୱରୂପ ଦର୍ଶନରେ ଅର୍ଜୁନ କହୁଛନ୍ତି, ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମି ନରଲୋକ ବୀରା ବିଶନ୍ତି ବକ୍ତ୍ରାନ୍ନ ବିଭିର୍ଜ୍ୱଳନ୍ତି। ଯେମିତି ନଦୀ ଗୁଡ଼ିକ ସାଗର ସହିତ ମିଶିଯିବା ପାଇଁ ଉନ୍ମନା ହେଇକରି ଧାବମାନ ହୁଅନ୍ତି, ଇନ୍ଦ୍ରିୟର ସମସ୍ତ ଧର୍ମ ଯେତେବେଳେ ଆତ୍ମଧର୍ମ ଆଡ଼କୁ ବା ଆତ୍ମ ଅଭିମୁଖ ଧାବମାନ ହେବେ, ଶାନ୍ତି ନିଶ୍ଚିତ ଆସିବ। ଆମ ଭିତରେ ଯୋଉ ଦିବ୍ୟ ଚେତନାର ଯୋଉ ଭାବନା ନିଶ୍ଚିତ ସ୍ଥାପିତ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଆମେ ଶାନ୍ତିକି ଖୋଜି ବୁଲୁଛେ, କିଏ ବୁଲୁଛି, କିଏ ସମୟ କାଟୁଛି, କିଏ ମାନେ ଭିନ୍ନ ଭିନ୍ନ ଦର୍ଶନୀୟ ସ୍ଥାନକୁ ଯାଉଛି, କିଏ ତୀର୍ଥ ଭ୍ରମଣ କରୁଛି, କିଏ ଜପ ବସୁଛି, ଠିକ ଅଛି। ମୁଁ ଏଇଠି ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଆମେ ଶାନ୍ତିକୁ ଖୋଜି ଖୋଜି ଯେତେବେଳେ ଏଇସବୁ ବିଭିନ୍ନ ପ୍ରକାର ଆଶ୍ରୟ କରୁନି, ଯେତିକି ବେଳେ ସେଇ ସମୟ ପର୍ଯ୍ୟନ୍ତ ଅଛି। ଧରନ୍ତୁ ଆମେ ଆପଣ ପରିବାର ନେଇକି ଗୋଟେ କୌଣସି ଦର୍ଶନୀୟ ସ୍ଥାନକୁ ବୁଲିବା ପାଇଁ ଗଲେ, ଯେତିକି ସମୟ ବୁଲୁଛନ୍ତି ଆପଣ ହୁଏତ ଶାନ୍ତି ପାଇପାରନ୍ତି, ତାହା ସାମୟିକ, ତାହା ସବୁଦିନିଆ ଶାଶ୍ୱତ ଶାନ୍ତି ନୁହେଁ। ଆମେ ଶାଶ୍ୱତ ଶାନ୍ତି ଯଦି ପାଇବା ପାଇଁ ଚାହୁଁଛ, ଶାନ୍ତି ୱିଦିନ୍ ଅସ୍, ସେଟା ଆମ ଭିତରେ, ବାହାରେ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଶାନ୍ତି ଯୋଉଠି ଅଛି ଆମେ ସେ ଦ୍ୱାର ଖୋଲୁନେ, ଯୋଉଠି ଶାନ୍ତି ନାହିଁ ଆମେ ସେଇଠି କିନ୍ତୁ ସମୟ ନଷ୍ଟ କରୁଛେ ଏବଂ ଏଣେ ତେଣେ ଘୁରି ବୁଲୁଛେ। ଶାନ୍ତି ଆମ ଭିତରେ, we should inaugurate, ସେ ଆମେ ତାକୁ ଉଦ୍ଘାଟନ କରିବାର ଅଛି। ଆମେ ସେ ପଥଟାକୁ ନିଜେ ନିଜେ ବନ୍ଦ କରିଦେଇଛେ, କିନ୍ତୁ ଶାନ୍ତି ଶାନ୍ତି ବୋଲି ଚିତ୍କାର କରୁଛେ, ମିଳିବ କୋଉଠି?
ସ୍ୱାମୀଜୀ, ପ୍ରାୟ ମୁଁ ଛୋଟବେଳୁ ମୋର ବ୍ୟକ୍ତିଗତ ଅନୁଭୂତି କହୁଛି, ଆମେ କାନ୍ଥରେ ଟଙ୍ଗା ହେଇଥିବା ପୋଷ୍ଟରଟେ ଦେଖୁ, ଶ୍ରୀକୃଷ୍ଣ ରଥ ଚଲାଉଛନ୍ତି, ଅର୍ଜୁନ ଛିଡ଼ା ହେଇଛନ୍ତି ଏବଂ ସେଠି ଆପଣ ଶ୍ଲୋକଟିଏ ଦେଖିବେ କି ଆପଣ ସ୍ୱାମୀଜୀ କହୁନାହାନ୍ତି ସେ ଶ୍ଲୋକଟି କ'ଣ ଲେଖାଯାଏ?
କୋଉଠି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏମିତି ଲେଖା।
ନହେଲେ କେତେବେଳେ ଯଦି କାହାର ଗଙ୍ଗା କାର୍ଡଟିଏ ମିଳିଲା,
ନୈନମ ଛିନ୍ଦନ୍ତି ଶସ୍ତ୍ରାଣି।
ସ୍ୱାମୀଜୀ, ସମ୍ପୂର୍ଣ୍ଣ ଗୀତାକୁ ଏଇ ଦୁଇ ତିନିଟି ଶ୍ଲୋକ ଭିତରେ ସମାହିତ କରିଦିଆଯାଇଛି। ବାହାରେ ଆମେ ଆଉ ସେ ଗୀତାକୁ ନେଇ ଚର୍ଚ୍ଚା ଯେତେବେଳେ ବି ହେଇଛି, ସେଟା କୋଉଠି ଗୋଟେ ପ୍ରବଚନ ସନ୍ଧ୍ୟାବେଳେ କୁହାଯାଇଛି, ଦିଆଯାଇଛି, ବହୁତ ଅଳ୍ପ ଲୋକ ବସୁଛନ୍ତି। କେତେବେଳେ ସ୍ୱାମୀଜୀ ବାଧ୍ୟବାଧକତାରେ ଶୁଣୁଛନ୍ତି। ଆକୁ ଲାଇଫ ମ୍ୟାନେଜମେଣ୍ଟ ବୋଲି କେତେବେଳେ ଆକ୍ସେପ୍ଟ କରିବା ପାଇଁ ଲୋକ ଚାହିଁନାହାନ୍ତି।
ଏପର୍ଯ୍ୟନ୍ତ ସେ ବିଚାରଧାରା ଆସିନାହିଁ ବୋଲି ଏ ସେବକ ଭାବେ ସବୁବେଳେ।
ଆମର ପ୍ରୟାସ ଯେ ଆମେ ଲୋକଙ୍କ ମନ ଭିତରେ ସତରେ ଗୀତାର କେତେ ମହତ୍ଵ ରହିଛି, ସେଥିପାଇଁ ଛୋଟିଆ ପ୍ରୟାସଟେ ସ୍ୱାମୀଜୀ ଆପଣଙ୍କ ସହିତ ମିଶି କରୁଛନ୍ତି। ସ୍ୱାମୀଜୀ, ମୋର ଗୋଟେ ଛୋଟିଆ ପ୍ରଶ୍ନ, ଗୀତାକୁ ପଠନ ପାଇଁ ନିର୍ଦ୍ଦିଷ୍ଟ ସମୟ କିମ୍ବା ନିର୍ଦ୍ଦିଷ୍ଟ ବିଧି କିଛି ଅଛି କି ସ୍ୱାମୀଜୀ?
ଦେଖନ୍ତୁ, ଶାସ୍ତ୍ରରେ ବହୁତ କଥା ଲେଖାଯାଇଛି, ତାର ମୂଳ ଉଦ୍ଦେଶ୍ୟ ରହିଛି ଟୁ ଆଟ୍ରାକ୍ଟ, ଗୋଟେ ଆକର୍ଷଣ କରିବା ପାଇଁ। ଯେଉଁଠି ମୁଁ ରାତି ପାହିଲେ ମୁଁ ବୃତ୍ତିଗତ ଜୀବନକୁ ଯାଏ, ଏବଂ ସେ ବୃତ୍ତିଗତ ଜୀବନରେ ଯାହା ଅର୍ଜନ କରେ, ମୁଁ ପେଟ ପୋଷେ, ମୋର ପରିବାର ଚଳାଏ, ପିଲାମାନଙ୍କୁ ମଣିଷ କରେ, ମୋର ବନ୍ଧୁବାନ୍ଧବମାନଙ୍କର ଭାର ବ୍ୟବହାର କଥାକୁ ବୁଝେ। ତାପରେ ଯେତିକି ସମୟ ପାଏ, ମୁଁ ଆସେ ଇଷ୍ଟାର୍ଚନକୁ ବା ଈଶ୍ୱରାନୁବର୍ତ୍ତୀ ହେବା ପାଇଁ। ତାରି ଭିତରେ ଯଦି ମୋର ମାନସିକ ଅଧିକ ଚାପଗ୍ରସ୍ତ ହେଇଗଲି, ଈଶ୍ୱରଙ୍କୁ ମଧ୍ୟ ଭୁଲିଯିବାର ଚାନ୍ସେସ୍ ବହୁତ ଅଛି।
ତାର ଅର୍ଥ କ'ଣ ସ୍ୱାମୀଜୀ, ମୁଁ ବିଛଣାକୁ ଯିବା ବେଳେ ମୁଣ୍ଡ ତଳେ ଗୀତାଟି ରଖି ରାତି ଶୋଇବା ପୂର୍ବରୁ ପଢିପାରିବି?
ମୁଁ କେବଳ ଏତିକି କହିବି, କାର୍ଯ୍ୟକ୍ରମ ମାଧ୍ୟମରେ ଇଣ୍ଟରନ୍ୟାସନାଲ ଗୀତା ମିଶନ ତରଫରୁ ବୋଧହୁଏ ଏ ପର୍ଯ୍ୟନ୍ତ ମାନେ 48,000 କି ମାନେ 50,000 ପାଖାପାଖି ମୁଁ ଗୀତା ବାଣ୍ଟି ସାରିଲିଣି, ମାଗଣାରେ ମୁଁ ବାଣ୍ଟେ।
ମୁଁ ଦର୍ଶକ ବନ୍ଧୁ, ସେ ଜିନିଷ ସ୍ୱାମୀଜୀଙ୍କ ମୁହଁରୁ ଶୁଣିବା ଅପେକ୍ଷା ମୁଁ ବତେଇ ଦେବାଟା ବହୁତ ଉଚିତ ମନେ କରୁଛି କି ସ୍ୱାମୀଜୀଙ୍କ ତରଫରୁ 50,000ରୁ ଉର୍ଦ୍ଧ୍ୱ ଗୀତା ବଣ୍ଟନ ସରିଲାଣି। କାରାବରଣ କରୁଥିବା କଏଦୀମାନଙ୍କୁ, 15,000ରୁ ଉର୍ଦ୍ଧ୍ୱ କଏଦୀମାନଙ୍କୁ ବି ଗୀତା ବଣ୍ଟନ ହେଇଛି। ସେଇଟା ମୋର ବେଶୀ ହୃଦୟକୁ ସ୍ପର୍ଶ କରିଛି ଯେ ଯେଉଁମାନେ ଜୀବନରେ କେତେବେଳେ କ'ଣ ଭୁଲ କରିଛନ୍ତି ବା କରିବା ସମୟରେ ଅପରାଧ କୌଣସି କରିଛନ୍ତି ଏବଂ ସେମାନଙ୍କର ରିଅଲାଇଜେସନ୍ ଟାଇମ୍, ଯେଉଁ ଟାଇମ୍ଟାରେ ଆଉ କିଛି କର୍ମ ନଥାଏ, ରିଅଲାଇଜେସନ୍ ପିରିୟଡ଼, ସେଇ ଟାଇମ୍ରେ ଗୀତାକୁ ସେ ସାଙ୍ଗରେ ନେବା ପାଇଁ ସ୍ୱାମୀଜୀଙ୍କ ତରଫରୁ ତାଙ୍କୁ ଗୋଟେ ଉପହାର ଦିଆଯାଇଥାଏ। ଆଉ ସେ ଉଦ୍ୟମ ସ୍ୱାମୀଜୀଙ୍କର ବହୁତ ବଡ଼। ଆପଣଙ୍କୁ କୋଟି ପ୍ରଣାମ ସ୍ୱାମୀଜୀ। ଯେଉଁମାନେ ସବୁକିଛି ମାନେ ସବୁକିଛି ହରେଇଥାନ୍ତି, ନିଜର ରିଅଲାଇଜେସନ୍ ପିରିୟଡ଼ରେ ଥାନ୍ତି, ସେତେବେଳେ ଆପଣ ତାଙ୍କୁ ସହାୟ ହେଇଛନ୍ତି।
କାରଣ ମୁଁ ବି ସେଟାକୁ ମୁଁ ନିଶ୍ଚିତ ଗୁରୁତ୍ୱ ଦେଇ କହିବି, ସମାଜର ସବୁ ବର୍ଗର ମଣିଷମାନେ ଅନ୍ତତଃ ଯେଉଁ ବିଚାରାଧୀନ କଏଦୀମାନଙ୍କ ପ୍ରତି ବା କଏଦୀମାନଙ୍କ ପ୍ରତି ଯେଉଁ ଘୃଣାର ମନୋଭାବଟା ଆଗେ ତ୍ୟାଗ କର।
ନିଶ୍ଚିତ ସ୍ୱାମୀଜୀ। ପୁନର୍ବାର ଆମେ ଟିକେ ଫେରି ଆସିବା ମୋର ସେ ପୂର୍ବ ପ୍ରଶ୍ନକୁ। ତାହେଲେ କ'ଣ ଜଣେ ବ୍ୟକ୍ତି ରାତିରେ ଶୋଇଲା ବେଳେ, ମନେ କରନ୍ତୁ ଷ୍ଟୁଡେଣ୍ଟଟିଏ ପାଠ ପଢୁଛି।
ବାସ୍, ମୁଁ ଏଇ ଯୋଉ ଗୀତା ଆପଣ ଯୋଉ କହିଲେ 50,000 ଉର୍ଦ୍ଧ୍ୱ ଗୀତା ଦିଆଗଲାଣି, ମୁଁ ଗୀତାଟିଏ ଦେଲାବେଳେ ଏତିକି ନିବେଦନ କରେ ଯେ ଆପଣ ଶ୍ଲୋକଟିଏ ପଢ଼ନ୍ତୁ, ତାର ଅର୍ଥ ସହ ପଢ଼ନ୍ତୁ। ଯଦି ଯେଉଁମାନେ ସଂସ୍କୃତ ପଢ଼ିପାରି ନାହାନ୍ତି, ଶ୍ଲୋକ ପଢ଼ିପାରୁନା, ଓଡ଼ିଆ ଅର୍ଥଟି ଲେଖା ହେଇଛି ତାକୁ ପଢ଼, ଆଉ ଯେତେବେଳେ ସୁବିଧା ହେଉଛି ପଢ଼।
ଅର୍ଥାତ୍ ମୁଁ ଏଠି ଗୃହିଣୀମାନଙ୍କ ପାଇଁ କହିବି, ଯେତେବେଳେ ରୋଷେଇ କରୁଛନ୍ତି ପଢିପାରିବେ?
ରୋଷେଇ କରିବା ସମୟରେ ପଢ଼ିପାରନ୍ତି, କିମ୍ବା ରୋଷେଇ ସବୁ ସାରିଲେ, କିମ୍ବା ଲୋକ ତାଙ୍କର ପରିବାରଙ୍କୁ ଖାଇବାକୁ ଦେଇ ସାରିଲେ, ସିଏ ନିଜେ ବି ଖାଇସାରିଲେ, ବର୍ତ୍ତମାନ ଶୋଇବାକୁ ଯିବେ, ଶୋଇବା ପୂର୍ବରୁ ଗୋଟିଏ ପଢ଼, କିମ୍ବା ସକାଳେ ଗାଧେଇ ସାରିଲା ପରେ ଇଷ୍ଟାର୍ଜନ କରୁଛ ସେତେବେଳେ ବି ଗୋଟେ ପଢ଼ିବାକୁ ଚାହୁଁଛ ପଢ଼। ଆଉ ବିଶେଷ କରି ମୁଁ ବୃତ୍ତିରେ ଆପଣମାନଙ୍କ ପରି ଯେଉଁମାନେ ସଂସାରିକ କ୍ଷେତ୍ରରେ ମାନେ କର୍ମମୟ ଜୀବନ ଭିତରେ ଅଛନ୍ତି, ଟୁ ମଚ୍ ବିଜି, ଆପଣମାନେ ରାତିରେ ଯେତେବେଳେ ଘରକୁ ଫେରୁଛନ୍ତି, ଯେତେବେଳେ ଗୋଡ଼ ହାତ ଧୋଇ ସାରିଲେ, ଖାଇ ପିଇ ସାରିଲେ, ଶୋଇବା ପୂର୍ବରୁ ହଉ, ଗୋଟିଏ ଶ୍ଲୋକ ତାର ଅର୍ଥ ସହ ପଢ଼। ଗୋଟିଏ ଶ୍ଲୋକ ମୁଁ ନିବେଦନ କରେ।
ସ୍ୱାମୀଜୀ, ମୋର ଜଣେ ଦର୍ଶକଙ୍କର ଗୋଟେ ପ୍ରଶ୍ନ ଥିଲା, ତା ଭିତରେ ବି ଟିକେ ପଶେଇ ମାନେ ଆପଣଙ୍କୁ ତା ଭିତରେ ବି ଟିକେ କହିଦେବାକୁ ଚାହୁଁଛି। ସେ ପ୍ରଶ୍ନଟି ଏଇଆ ଥିଲା କି ଏବେ ଅଡ଼ିଓରେ ଗୀତା ଶୁଣିବା ପାଇଁ ଆସିଲାଣି, ଅର୍ଥାତ୍ ଆମେ କୌଣସି ଗୀତାକୁ ଯଦି ଶ୍ଲୋକ ଶୁଣିବାକୁ ଚାହିଁବା ତାହେଲେ ଆମେ ଅଡ଼ିଓରେ ଶୁଣିପାରିବା। ସେ ମୋତେ ଏଇଆ ପ୍ରଶ୍ନ କଲେ କି ସ୍ୱାମୀଜୀଙ୍କ ପାଖରେ ପ୍ରଶ୍ନ ଆପଣ ଏଇଆ ରଖିବେ ଯେ ଶ୍ରବଣ ନା ପଠନ, ଗୀତାକୁ ଜାଣିବା ପାଇଁ ଶ୍ରବଣ ନା ପଠନ?
ମୁଁ ଏଇଠି ସେ ତାଙ୍କରି ସେଇ ପ୍ରଶ୍ନର ଉତ୍ତରଟାରେ ହିଁ, ପ୍ରଶ୍ନରେ ହିଁ ଉତ୍ତର ରହିଛି। ଗୀତା ଆମେ ଯେତେବେଳେ ପଠନ କରିବା, ପ୍ରଥମ ଶୁଣିବା ଆମେ ନିଜେ ଶୁଣିବା। ତେଣୁ ପଠନ ମାତ୍ରେ କି ଆମେ ଶ୍ରବଣ କରିବା।
ଶ୍ରବଣ କରିବା।
ଏବଂ ମୁଁ ନିବେଦନ କରେ, ଗୀତା ଆପଣ ଯେତେବେଳେ ପଢିବେ ଉଚ୍ଚ ସ୍ୱରରେ ପଢନ୍ତୁ, ମାନେ ବଡ଼ ପାଟିରେ। ଏଇଥିପାଇଁ
ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଗୀତାକୁ ପଠନ କରନ୍ତୁ।
ପଠନ କରିବା ସହିତ ନବେ ନିଜେ ଶୁଣିଲ, କାରଣ ସେଟା କରେକ୍ସନ ହେଇଯିବ।
ଶୁଣିବା ତ ହବ,
ଧରନ୍ତୁ ଯୋଉମାନଙ୍କ ପାଟିରେ କି ଶ୍ଲୋକ ମାନେ ପଶୁନି ଠିକ ଭାବରେ ବା ଭୁଲ ଉଚ୍ଚାରଣ କରୁଛନ୍ତି, ମୁଁ ଯଦି ମନେ ମନେ ପଢିବି ତାହେଲେ ଭୁଲ ଉଚ୍ଚାରଣଟା ମୁଁ ଶୁଣିପାରିବି। ତେଣୁ ଆପଣ ଉଚ୍ଚ ସ୍ୱରରେ ପଢନ୍ତୁ। ମୁଁ ଗୋଟିଏ ଶ୍ଲୋକ ପଛେ ପଢେ। ଧର୍ମ କ୍ଷେତ୍ରେ ଲେଖାଯାଇଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ପ୍ରଥମ ଶ୍ଲୋକ। ଧରନ୍ତୁ ମୁଁ ପଢୁ ପଢୁ ଭୁଲରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମୁଁ ଯଦି ଉଚ୍ଚାରଣ କରିଦେଲି, ଆଖିଟା ଦେଖୁଛି ତ୍ରେ, ମୁଁ ଉଚ୍ଚାରଣ କରୁଛି ତ୍ର, କାନ ଶୁଣୁଛି ତ୍ର, ତ ମୁଁ ସେଇଟା ଆପେ ଆପେ କରେକ୍ସନ ହେଇଯିବ।
ତ୍ରେ,
ଯଦି ମୁଁ ମନେ ମନେ ପଢିଦେଲି ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ସେଟା କରେକ୍ସନ ହେଇପାରିବନି।
ସ୍ୱାମୀଜୀ, ଏଇ ସେଇ ଶ୍ଲୋକରୁ ମୋ ମନରେ ବି ଗୋଟେ ଶଙ୍କା ଛୋଟବେଳୁ ଅଛି ଯେ ସ୍ୱାମୀଜୀ ସେଠି କୁରୁକ୍ଷେତ୍ର ଇଏ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ନିଃସୃତ। ଯେତେବେଳେ ଏ କଣ୍ଡିସନଟାରେ ଯୋଉ ସିଚୁଏସନ ଥିଲା, ସେ ସିଚୁଏସନ ମହାଭାରତ, ଯାହାକୁ ଆଜିକା ଦିନରେ ବି କୋଉଠି ଗୋଟେ ବଡ଼ ଧରଣର ଗଣ୍ଡଗୋଳ ହେଲେ ଆମେ ଅନ୍ୟ ଭାଷାରେ କହୁଛେ ସେଠି ମହାଭାରତ ଘଟିଗଲା। ଆର ଅର୍ଥ ହେଉଛି ଯୁଗ ଯୁଗ ଧରିକି ସେ ଏତେ ବଡ଼ ଯୁଦ୍ଧ ଗୋଟେ ହେଇଥିଲା, ଯୋଉ ଯୁଦ୍ଧ କି ଅବର୍ଣ୍ଣନୀୟ, ବହୁତ ଭୟଙ୍କର ଥିଲା।
ମାନେ ବିଶ୍ୱଯୁଦ୍ଧଟା ବି ବର୍ତ୍ତମାନ ଆମର ଯୋଉ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ଇଏ ତାଠୁ ଆହୁରି ଭୟଙ୍କର।
ଭୟଙ୍କର ଥିଲା। ତ ସେଠି ଧର୍ମକ୍ଷେତ୍ର ଆସିଲା କିପରି?
ଏବଂ ଆ ସହିତ ଆଉ ଗୋଟେ ପ୍ରଶ୍ନ ଯୋଡ଼ିଦେବା ପାଇଁ ଚାହେଁ। ଜ୍ଞାନ ବହୁତ କମ ଗୀତା ବିଷୟରେ ସ୍ୱାମୀଜୀ, ଦର୍ଶକମାନେ ବି ଟିକେ ଜ୍ଞାନ ପାଇବା ଦରକାର ଯେ ସେଇଠି ଆ ପୂର୍ବରୁ ବି ଯେତେବେଳେ ଗୋଟିଏ ଅଖଣ୍ଡ ପ୍ରସ୍ଥ ବୋଲି ଯୋଉ ଜାଗାଟି ଦିଆଯାଇଥିଲା, ତାକୁ ଇନ୍ଦ୍ରପ୍ରସ୍ଥ ପରବର୍ତ୍ତୀ ସମୟରେ କରାଗଲା, ଅଲରେଡି ସେ ପାଇଥିଲେ। ଏଥିରେ କ'ଣ ପାଣ୍ଡବମାନଙ୍କର ଅଭିଳାଷା ନା କୃଷ୍ଣଙ୍କର ଅଭିଳାଷା ଟିକେ ଅଧିକା ଥିଲା କି 5 ଖଣ୍ଡ ଗାଁ ମାଗିଥିଲେ? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ଯେ ଏଇ ଯୋଉ କୁରୁକ୍ଷେତ୍ର ଯେତେବେଳେ ଏତେ ଏତେ ସଂଖ୍ୟାରେ ଲୋକଙ୍କୁ ହତ୍ୟା କରାଗଲା, ସେଠି ଧର୍ମକ୍ଷେତ୍ର ବୋଲି କୁହାଗଲା କିପରି?
ଏଇଟା କେବଳ ଆପଣଙ୍କର ମନର ପ୍ରଶ୍ନ ନୁହେଁ, ଏଇଟା ଅନେକ ଜାଗାର ପ୍ରଶ୍ନ। କାରଣ ପ୍ରଥମ ୱାର୍ଡଟା ତ ଭଗବତ ଗୀତାର ପ୍ରଥମ ଶବ୍ଦଟା ହଉଛି ସେଇଠୁ ଷ୍ଟାର୍ଟ ହେଲା। ତ ଏଇଠି ମୁଁ ନିଶ୍ଚୟ କଥାଟା କ୍ଲିୟର କରିବି। ମହାଭାରତ ଯୁଦ୍ଧ ହବା ପୂର୍ବରୁ ତାହା ଧର୍ମକ୍ଷେତ୍ର ରୂପରେ ସ୍ୱୀକୃତ। କିପରି ନା ଏବେ ବି ଆପଣ ଯିବେ, ଏବେ ବି କୁରୁକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଏବେ ବି ସମାନ, ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ଆଚ୍ଛା, ତାକୁ ସମନ୍ତ ପଞ୍ଚକମ ବୋଲି କୁହାଯାଏ। ଯେତିକି ଯୋଉ ରେଡ଼ିୟସ ଭିତରେ ଯୁଦ୍ଧ ହେଇଥିଲା ତାକୁ 5 କୋଷ ବିଶିଷ୍ଟ, ଅର୍ଥାତ୍ ଦୈର୍ଘ୍ୟ 5 କୋଷ ଏବଂ ପ୍ରସ୍ଥ ମଧ୍ୟ 5 କୋଷ, ତାକୁ ସମନ୍ତ ପଞ୍ଚକମ ବୋଲି କୁହାଯାଏ ଶାସ୍ତ୍ରରେ। ଏବଂ ତା ବାହାରେ ଥିଲା ଶିବିର। 48 କୋଷ ହଉଛି, ବର୍ତ୍ତମାନ 48 କୋଷ ହଉଛି କୁରୁକ୍ଷେତ୍ର ଧାମ।
ଅର୍ଥାତ୍ କେବଳ ଯୁଦ୍ଧ ପାଇଁ ସ୍ପେସିଫିକ ଗୋଟେ ଏରିଆ।
ଏରିଆ ଏବେ ବି ସେ ଲ୍ୟାଣ୍ଡ ଅଛି। ଏବଂ
ତାମାନେ ତା ବାହାରେ କେହି ବି ଯୁଦ୍ଧ କରିବେ ନାହିଁ ବା ହତ୍ୟା କାହାକୁ କେହି କରିବେ ନାହିଁ।
ଶିବିର ଥିଲା। ନା। ନା। ଧର୍ମଯୁଦ୍ଧ ପରା, ମୁଁ ସେ ଧର୍ମଯୁଦ୍ଧ ପଏଣ୍ଟକୁ ଆସୁଛି ପରା। ମାନେ ଏଇଥିପାଇଁ ସେ ଧର୍ମଯୁଦ୍ଧ, ପ୍ରକୃତ ସେଠି ଧର୍ମର ଯାହା ନୀତି ନିର୍ଦ୍ଧାରିତ ହେଇଥିଲା ତାହା ହିଁ ନିର୍ବହନ କରାହଉଥିଲା, ତାହା ହିଁ ସମ୍ପାଦିତ କରାହଉଥିଲା।
ତାହେଲେ ଅଭିମନ୍ୟୁ ହତ୍ୟାକାଣ୍ଡ କିପରି?
ମୁଁ ଆସିବି ସେ ପଏଣ୍ଟକୁ।